ପିତାମାତାଙ୍କ ଠାରୁ ଅଲଗା ରହିବାକୁ ବାଧ୍ୟ କଲେ, ପତ୍ନୀକୁ ଛାଡ଼ପତ୍ର। ସତ କଥା। ଇଏ ହେଉଛି ଅପ୍ରିଲ ମାସ 11 ତାରିଖ ମଙ୍ଗଳବାର ଦିନର ନ୍ୟୁଜ୍। ଆଉ ଏଇ ଯେଉଁ ଛାଡ଼ପତ୍ର ଦିଆଗଲା ପିତାମାତାଙ୍କୁ, ପିତାମାତାଙ୍କ ଠାରୁ ଅଲଗା ରହିବାକୁ। ଆରେ ଭାଇ, ଯେଉଁ ନାରୀମାନେ ଆଜି କହୁଛନ୍ତି ଶାଶୁ ଶ୍ୱଶୁର ବା ପିତାମାତାଙ୍କ ଠାରୁ ଅଲଗା ରହିବାକୁ, ସେ ଦିନେ ବି ପିତାମାତା ହେବେ, ସେମାନଙ୍କୁ ସିଚୁଏସନ୍ ଏଇଭଳି ଆସିବ। କିନ୍ତୁ ଯାହା ହେଉ, ପୁରାଣରେ ଯାହା ବର୍ଣ୍ଣିତ ରହିଛି, କହିଲେ ନାରୀ ସେ କାହାର ଶତ୍ରୁ ନୁହନ୍ତି, କିନ୍ତୁ ତାଙ୍କର ଶତ୍ରୁ କିଏ ନା ସେଇ ନାରୀ। ଯେତିକ ସବୁ ଖେଳ ଲୀଳା ସବୁ ଚାଲିଛି ଦେଖିବେ ଏଇ ଓଡ଼ିଶା ଧାମରେ ବା ଭାରତ ବର୍ଷରେ, ସବୁ ଏଇ ନାରୀମାନଙ୍କ ଦ୍ୱାରା ଖେଳା ଲୀଳା ଚାଲିଛି। କିନ୍ତୁ ପୋଥି ପୁରାଣରେ ମହାପୁରୁଷମାନେ ଲେଖିଦେଇଛନ୍ତି, ତ୍ରେତୟା ଯୁଗରେ ଯିଏ ତାରା ଥିଲା, ବାଳିର ସ୍ତ୍ରୀ, ସେ କଳି ଯୁଗରେ ଜନ୍ମ ହେଇଛି ବଙ୍ଗରେ, ରାଣୀ ହେଇଛି ସେ ନାରୀ, ସେ ହିଁ ଶାସନ କରିବ, କରୁଛି। ଅଙ୍ଗ, ବଙ୍ଗ ଆଉ କଳିଙ୍ଗ। କଳିଙ୍ଗ ହେଲା ମୋ ଦେଶ ଓଡ଼ିଶା, ଏଠି ବି ସେମିତି ଶାସନ ଚାଲିଛି। କିନ୍ତୁ ଆଜି କଳିଙ୍ଗର କଥା ନାହିଁ, ଆଜି ହେଉଛି ବଙ୍ଗଳାର କଥା। ପଶ୍ଚିମବଙ୍ଗରେ ଅଛନ୍ତି ଅବିକା ମମତା ବାନାର୍ଜୀ, ଯିଏ ତ୍ରେତୟାରେ ତାରା ଥିଲେ। ସିଏ ସେତେବେଳେ ବିଧବା ହେଲେ, ପୁଣି ବାଳିକି ସୁଗ୍ରୀବକୁ ବାହା ହେଲେ। କିନ୍ତୁ ଏଠି କ'ଣ ହେଲେ ନା, ଏଠି ବିଧବା ହେଲେନି ନା ସଧବା ହେଲେନି, ରାଣୀ ପଦ ପାଇକି ଅଛନ୍ତି। ଏସବୁ ପୁରାଣର କଥା। କିନ୍ତୁ ସେଇ ନାରୀମାନଙ୍କ ପାଇଁ କଲିକତାର ହାଇକୋର୍ଟ ରାୟ ଦେଇଦେଲେ, ଯେଉଁ ଭଳିଆ ଉଦ୍ଧତିଆ ନାରୀ, ଉତୁପାତିଆ ବିତିପାତିଆ ନିପାତ ହେବେ ସେ ନାରୀ, ସେ ଛଡ଼ାରୁ ଛାଡ଼। ତେଣୁ ଆଜିକାଲି ସେ ଯେଉଁ ନାରୀମାନେ ଏଇଭଳି ଉତ୍ପାତ ହେଉଛନ୍ତି, ତାଙ୍କ ପାଇଁ ଆଇନ ଆସିବ। ପୁରୁଷମାନଙ୍କୁ ଯେଉଁ ସାଜୁଛ, ଦାଉ ଦେଉଛ, ଦାଉ ସାଧୁଛ, ଯେଉଁ ଆଜି ମଜା ନେଉଛ, ତାପରେ ସଜା ଦେଉଛ, ଖାଲି ପୁରୁଷମାନେ କେତେ ଅତ୍ୟାଚାର ହେବେ, କିନ୍ତୁ ସେଇ ଅତ୍ୟାଚାରକୁ ପୁରୁଷ ସହିବା ଶକ୍ତି ଅଧିକା ସହିବେ। କାରଣ ତମମାନଙ୍କର ନାରୀମାନଙ୍କର ଅଧିକା ଶୟନ ଶକ୍ତି ଥିଲା ଯେତେବେଳେ ସତ୍ୟତା ପ୍ରକାଶିତ ଥିଲା, ପରସ୍ପର ଭିତରେ ବିଶ୍ୱାସ ଚାଲୁଥିଲା ଆଉ ନିଶ୍ୱାସ ଠିକରେ ଚାଲୁଥିଲା। ଏବେ ନିଶ୍ୱାସ ଆଉ ଠିକରେ ଚାଲୁନି, ଯେହେତୁ ବିଶ୍ୱାସ ତୁଟିଗଲାଣି। ସେଇଭଳି ଏଇ ନାରୀମାନଙ୍କୁ ବାଟକୁ ଆଣିବା ପାଇଁ ଆସିବେ, ଆସି ସାରିଲେଣି ନା। ତ୍ରେତୟା ଯୁଗରେ ଯିଏ ଶ୍ରୀ ରାମଚନ୍ଦ୍ର ଲକ୍ଷ୍ମଣ ଭାଇଙ୍କୁ ଦଉଥିଲେ କୋଳି ଚାଖିକି, ଫଳ ଚାଖିକି ଦଉଥିଲେ, ଯିଏ ଥିଲେ ତ୍ରେତୟା ଯୁଗରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥିବା ଭକ୍ତ ଶବରୀ ଥିଲେ, ସେ କଳି ଯୁଗେ ଜନ୍ମ ହେଇକି ରାଣୀ ହେଇଛନ୍ତି, ସର୍ବୋଚ୍ଚ ସ୍ଥାନରେ ବସିଛନ୍ତି। ସିଏ ଏବେ ଭାରତର ପ୍ରଥମ ନାଗରିକତ୍ୱ ଗ୍ରହଣ କରିସାରିଛନ୍ତି, ଆଉ ସିଏ ହେଉଛନ୍ତି ମହାମହିମ। ଆଉ ଦ୍ୱିତୀୟରେ ଯିଏ ରଜକ ରଜକୀ ଯେଉଁ ଝଗଡ଼ା ହେଇଥିଲା, ରାମଚନ୍ଦ୍ର ଶୁଣୁଥିଲେ ଯାଇକି, ଯାହାଙ୍କ ପାଇଁ ସୀତାଙ୍କୁ ପାତାଳଗାମୀ ହେବାକୁ ପଡ଼ିଲା, ଅଗ୍ନି ପରୀକ୍ଷା ଲାଷ୍ଟକୁ ଦେବାର ଥିଲା। ଯେଉଁ ରଜକ ଯେଉଁ ରଜକୀ କହିଲେ, ମୁଁ ରଜକୀ କହିଲା ମୁଁ ପିତା ଘର ଚାଲିଗଲି ଏତିକି ଦିନ ପାଇଁ, ଆଜି ମୁଁ ଦୋଚାରିଣୀ ହେଇଗଲି। ରାମ ହେଲେ ରାଜା, ତାଙ୍କ ସ୍ତ୍ରୀ ସୀତା ଦେବୀଙ୍କୁ ନେଇଗଲେ କିଏ? ରାବଣ 13 ମାସ ନେଇଗଲା। ସିଏ ଅସତୀ ହେଲାନି, ମୁଁ ଅସତୀ ହେଇଗଲି। ଏଇ ଯେଉଁ ରଜକୀ ସେତେବେଳେ ଧୋବଣୀ ଧୋବା କହନ୍ତି, ରଜକ ରଜକୀ ଶୂଦ୍ର ଘରେ ଜାତ ହେଇଥିଲେ, କିନ୍ତୁ କଳି ଯୁଗରେ ସିଏ ଜନ୍ମ ହେଲେ କାହା ଘରେ ନା ଶୂଦ୍ର କେଉଁଟା ହେଲା ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ତାକୁ ଓଲଟେଇ ଦେଲେ ଶେଷ ଆଡ଼କୁ ପୁଣି ପଳେଇଲେ, ହେଲେ ବ୍ରାହ୍ମଣ ଘରେ ଜନ୍ମ ହେଲେ। ଯିଏକି ପୁରାଣ କହୁଛି ନନ୍ଦିନୀ ଶତପଥୀ।
ଯିଏକି ଉଡ୍ରର ରାଣୀ ଥିଲେ ବା ଏଇ ଉତ୍କଳର ବା କଳିଙ୍ଗର ରାଣୀ ଥିଲେ। ଆଉ ଯିଏ ବର୍ତ୍ତମାନ ବଙ୍ଗେରେ ରାଣୀ ଅଛନ୍ତି, ସିଏ ଅବିକା ଏ ରାଣୀମାନଙ୍କ ପାଇଁ ଦଣ୍ଡ ବିଧାନ କରିବେ। କାହିଁକି ନା ଓଡ଼ିଶାରେ ଦେଖିବେ ନାରୀମାନେ ବହୁତ ଉତ୍ପାତ ହେଉଛନ୍ତି। ଓଡ଼ିଶାରେ ଯେତେବେଳେ ନାରୀ ଶାସନ ଚାଲିବ, ସେତେବେଳେ ନାରୀମାନେ ବାଟକୁ ଆସିବେ। ବର୍ତ୍ତମାନ ସେଇପଟୁ ପୂର୍ବ ପଟୁ ଆଗ ଉଦୟ ହୋଇ ଆସିବ। ଯେଉଁ ନାରୀମାନେ ଆଜି ଏ ଶିକ୍ଷିତ ସମାଜ ଭିତରେ ଅଶିକ୍ଷିତର ବାତାବରଣ ସୃଷ୍ଟି କରୁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ରହିଲା ସଲ୍ୟୁସନ। ଆଜି ତମେ ଯୁବକ ଅବସ୍ଥାରେ ଅଛ, ଯୁବକ ଯୁବତୀ ଅବସ୍ଥାରେ ଅଛ, କାଲି ସକାଳେ ତମେଙ୍କର ବାର୍ଦ୍ଧକ୍ୟ ବେଳ ଆସିଯିବ। ସେତେବେଳେ ତମେ ବି ମଧ୍ୟ ଏଇ ଶାଶୁ ବା ମା ବାପା ରୋଲ୍ କରିବ। ସେତେବେଳକୁ ତମ ପୁଅ ଝିଅମାନେ ତମକୁ ବି ଦୂରେଇ ଦେବେ। ତେଣୁ ଆଗକୁ ଚିନ୍ତା କର, କାରଣ ଧନ, ଜୀବନ, ଯୌବନ ଇଏ କେବେ ରହେନି। ଯାହା ହଉ, କାଲିର ପେପର ପଢ଼ିନଥିଲି, ଗୋଟେ ନ୍ୟୁଜ୍ଟା ଦେଖିଲି ଯେ ପଶ୍ଚିମବଙ୍ଗ ସରକାର ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି। ତେଣୁ ନାରୀମାନେ ଯେତେବେଳେ ଶାସନ ଗାଦିକି ଆସିଯିବେ, ସେତେବେଳେ ଏ ନାରୀମାନଙ୍କର ଉତ୍ପାତ କମିଯିବ। ତେଣୁ ସୁଧୁରି ଯାଆନ୍ତୁ, କାରଣ ଆଗକୁ ତୁମମାନଙ୍କ ପାଇଁ ଗୋଟେ ଦଣ୍ଡ ଆସିବ, ଶୂନ୍ୟ ଦଣ୍ଡ, ଯାହାକୁ ତୁମେ ବୁଝିପାରିବନି। ଆଜି ବଳ ବୟସ ସବୁ ଅଛି, ତମେ ହୋଟେଲ ବାର ଭଲ ମନ୍ଦରେ ଯାଇକି ଉତ୍ପାତ କରୁଛ, ମାତୃତ୍ୱ ଲାଭ କରିସାରୁଛ, ତାପରେ ଯାଇ ସ୍ୱାମୀଙ୍କ ଘରେ ଯାଇକି ଉତ୍ପାତ ଭିଆଇକି ସମାଜକୁ ବିଶୃଙ୍ଖଳାର ବାଟ ଦେଖାଉଛ। କିନ୍ତୁ ଏଇଟା ଆଉ ବେଶୀ ଦିନ ଚାଲିବନି। ଆପଣା ହସ୍ତେ ଜିହ୍ୱା ଛେଦିବ, କେହି କାହାକୁ କହିପାରିବନି। ଆଉ କଥା ଅଛି, କହିଲେ ରଖିଲି 10 ବାଟ ଲଗାଇଲେ କବାଟ। 10ଟି ଯଦି ବାଟ ରଖିଲେ, କବାଟ ରଖାହେଇଯାଇଛି, କେଉଁ କବାଟଟା କେଉଁ ବେଳରେ ଖୋଲିବା ଦରକାର, ତାର ସମୟ ନେଇକି ଖୋଲିବ। ଯେଉଁ ଶରୀର ଭିତରେ ଯେତିକିଟି ବାଟ ରହିଛି, 10 ବାଟ କହିଲେ ରଖାହେଲା, ତାର ଦେହରେ କବାଟ ସବୁ ରଖାହେଇଛି, କେତେବେଳେ କେଉଁ କବାଟ କେତେ ସମୟ ପରେ ଖୋଲିବ। ଆମେ ମାତୃଗର୍ଭରୁ ଜନ୍ମ ନେଲା ପରେ କିଛି ସମୟ ପରେ ଆମେ ଅନେଇକି ରହିଛେ, ତାପରେ ଆଖି ଖୋଲିଲା, ପାଟି ଆଗ ଆଗ ଆଖି ଖୋଲିକି ଆସିଥିବା, ତାପରେ ପାଟି ଖୋଲିବା, କୁଆଁ କୁଆଁ କରିବା। କିନ୍ତୁ ଆଖି ଆଉ ପାଟି ଠାରୁ ଗୋଟେ ସପ୍ତାହ ପରେ କାନକୁ ଶୁଭେ, ସେ କବାଟ ଖୋଲିବ। 7 ଦିନ ପରେ କାନ କବାଟ ଖୋଲେ। ତେଣୁ ଏମିତି ଆମ ଶରୀରର କେଉଁ କେଉଁ କବାଟଟା ଖୋଲିବ କେଉଁ ସମୟ ବେଳେ, ତାର ସମୟ ନିର୍ଦ୍ଧାରଣ କରାଯାଇଛି। ଦେଖୁଥିବେ ଏବେ ଆପଣମାନେ ଓଡ଼ିଶାର ଜଗନ୍ନାଥଙ୍କର ଯେଉଁ ରତ୍ନ ଭଣ୍ଡାର ଅଛି, ସମସ୍ତେ କହୁଛନ୍ତି ଖୋଲନ୍ତୁ, ଖୋଲନ୍ତୁ, ଖୋଲନ୍ତୁ। ନାଇଁ, ତାର ବେଳ ଅଛି। ଯେମିତି ସ୍କୁଲ 9ଟା 10ଟା ଖୋଲିବ, ଅଫିସ 10ଟାରୁ ଖୋଲିଲା, 5ଟାରେ ବନ୍ଦ ହେଲା, କି ଯେମିତି ଗୋଟେ ସମୟ ନିର୍ଦ୍ଧାରଣ ଅଛି। ଗୋଟେ ମୂଲିଆ ଏତିକି ସମୟ ପାଇଁ ତା କ୍ଷେତକୁ ଗଲା, କ୍ଷେତ କାମ କରିକି ଏତିକି ସମୟ ଭିତରେ ଫେରିବ। ପକ୍ଷୀମାନେ ସୂର୍ଯ୍ୟ ଉଦୟ ହେଇଗଲେ ଗଲେ ଖାଦ୍ୟ ଅନୁସରଣରେ, ପୁଣି ଫେରି ଆସିଲେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ। ତେଣୁ ସମୟ ରହିଛି ଭାଇ। ଅସମୟରେ ଯଦି ଦ୍ୱାର ଖୋଲିବ, ନାଶ ହିଁ ନାଶ। ସୁଷୁମ୍ନା ଦୁଆରେ ରହିଲେ ନନ୍ଦ ଚାଟ, ଆପେ ମନକୁ କଲେ ବିଚାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ଭାଇ, ତା ବେଳ ଆସିଲେ ଖୋଲିବ, ଅବେଳରେ ଖୋଲିଲେ ନାଶ ଯିବ। ରହିଲି ଭାଇ, ସାଧାରଣ ଲୋକ ଅସାଧାରଣ ବାଣୀ। ଆଜିର ଭିଡ଼ିଓ, ନାରୀମାନେ ଯେଉଁଭଳି ଆଜି ସଂସାରକୁ ଅବାଟକୁ ନେଇଗଲେଣି, ତାଙ୍କରି ଦ୍ୱାରା ସୃଷ୍ଟି ଆଉ ତାଙ୍କରି ଦ୍ୱାରା ନାଶ। ତେଣୁ ନାଶ ନକରି ନିଜେ କେମିତି ସମାଜକୁ ଭଲ ବାଟରେ ନେବ ସେଭଳି କର। କାରଣ ରାଧା କୃଷ୍ଣ ବିନା ଯୁଗଳ ମୂରତି ନୁହଁ।
କି ରାସ ହେଇପାରିବନି, କି ଲୀଳା ହେଇପାରିବନି, କି ଦୋଳ ହେଇପାରିବନି। ସେଥିପାଇଁ ଅଚ୍ୟୁତାନନ୍ଦ ଯେମିତି ଲେଖିଦେଇଛନ୍ତି, ସେମିତି ବାମ ଶରୀରକୁ ଛାଡ଼ିକିରି ଦକ୍ଷିଣ କେବେ ରହିପାରିବନି। ଆପଣ ଯଦି ଗୋଟେ ଭାର ଯଦି ଟେକୁଥିବେ, ଡାହାଣ ହାତରେ ଉଠାଉଥିବେ, ବାଁ ହାତ ମୁଠା ନ କଲେ ଡାହାଣ ହାତରେ ଶକ୍ତ ଆସେନି। ନହେଲେ ଡାହାଣ ବାଁ ହାତରେ ଉଠାଉଥିଲେ ଡାହାଣ ହାତ ଯଦି ମୁଠା ନ କରିବେ, ଶକ୍ତ ଆସେନି। ଦୁଇ ହାତରେ ତ ଉଠେଇ ନେଲେ ତାହେଲେ ଉଭୟ ପରସ୍ପର, କିନ୍ତୁ ଗୋଟେ ଟ୍ରାନ୍ସଫରିଂ ଥାଏ, ପରସ୍ପରକୁ ସହଯୋଗ ଥାଏ। ସେଇଭଳି ପୁରୁଷ ବିନା ନାରୀ ରହିପାରିବନି, ନାରୀ ବିନା ପୁରୁଷ ରହିପାରିବନି। ଆଉ ଯେଉଁ ନାରୀମାନେ କହିବେ ଆମେ ପୁରୁଷ ବିନା ରହିପାରିବୁ, ସେମାନେ ନାରୀ ନୁହନ୍ତି, ସେମାନେ ଐରୀ। ରହୁଛି ଭାଇ, ସାଧାରଣ ଲୋକର ଅସାଧାରଣ। ଆରେ କ'ଣ କହୁଛୁ? ଯେଉଁ ନାରୀମାନେ କହୁଛୁ ଆମେ ପୁରୁଷ ବିନା ରହିବା, ସିଏ ବା ତାଙ୍କ ଡ୍ରାଇଭରକୁ ଧରିକି, ତାଙ୍କ ଡ୍ରାଇଭରଟା କ'ଣ ମାଇନା ଅଣ୍ଡିରା? ତାଙ୍କ ଡ୍ରାଇଭର ତ ପୁରୁଷ ନା। ଆଉ ତାହେଲେ ଏଗୁଡ଼ା କାହିଁ କହୁଛୁ? ଆରେ ବନ୍ଦ କରୁନୁ।